ଆଉ ସବୁ ତ ଗଣେଶ, ବହୁତ ସୁନ୍ଦର। ଏଟା କଣ? ଦେଖେ ଦେଖେ ଦେଖେ, ଏଟା କଣ? ହଁ, ତାଙ୍କ ମାଉସୀ ଆମର ଭାଗ କଲେ ମିଠା, ସବୁ ବନ୍ଧୁବାନ୍ଧବ ଦିଆଯିବ, ସାହିରେ ବଣ୍ଟାଯିବ। ମାଉସୀ ବି ଆମର। ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଏବେ ଭାଉଜଙ୍କ ପାଖରେ ଆମେ ପହଞ୍ଚି ସାରିଛୁ। ଭାଉଜ ଆମର ମେକଅପ୍ ନେଇକି ପୁରା ବସିଛନ୍ତି ଆଉ ପୁରା ରେଡି ଆଉ। ତ ଏବେ ଯିବା ଗିଫ୍ଟ ଖୋଲିବା, କାହିଁକିନା କାଲି ରିସେପସନ ସରିଲା। କଣ ଗିଫ୍ଟରେ କିଏ କଣ ଦେଇଛନ୍ତି ତ ଦେଖିବା। ଓକେ, ଗୋଟେ ଭାଇ ଆମର ଶୋଇଥିଲେ, ଏବେ ଉଠିଲେ। ଆମ ଛୋଟୁ ଭାଇ କଣ ଖୋଲୁଛନ୍ତି ସବୁ ଗିଫ୍ଟ, ଖୋଲନ୍ତୁ। ଗାମୁଛା ଖଣ୍ଡେ ପିନ୍ଧିକି, ଗେଞ୍ଜି ଖଣ୍ଡେ ପିନ୍ଧିକି ଆସିଲା ଗିଫ୍ଟ। ଖୋଲ ଗିଫ୍ଟ ଖୋଲ। ଚୁଲବୁଲ ପାଣ୍ଡେ ଖୋଲୁ, ତୁ ଖୋଲିବୁ ନା ଆଉ। ଚୁଲବୁଲ ପାଣ୍ଡେ ଶାଢୀ, ଚୁଲବୁଲ ପାଣ୍ଡେ ଶାଢୀ। ଖୋଲ, ଏ ଗୋଟେ ଗୋଟେ ଖୋଲୁନୁ ତୁ। ଏତିକି ସବୁ ଗିଫ୍ଟ ଆମର ମିଳିଛି। ଖାମ ସବୁ ଅଲଗା ଅଛି। କଣ କଣ ବାହାରିଲା ଏଥିରୁ? ପ୍ରତାପ ବେହେରା, ପ୍ରତାପ ଭାଇ ଆମର ଦେଇଛନ୍ତି। ବଡ ଖବର। ତମର ତ ଫୁଙ୍ଗୁଳା ହେଇଯାଇଛ ଆଉ। ଖୋଲ ସବୁ, ଖୋଲ ଖୋଲ, ଜଲ୍ଦି ଖୋଲ। କଣ କଣ ଦେଇଛନ୍ତି ସବୁ ଏଠି ଦେଖିଦେବା। ସେଟା ଚାର୍ଜିଂଟା, ଲାଇଟିଂ ବା ଚାର୍ଜିଂଟା। ବଢିଆ ଗିଫ୍ଟ ଆମର ଖଣ୍ଡେ ମିଳିଛି, ଡିଜିଟାଲ ମିରର।
ତା ଭିତରେ ଫଟୋ ବସେଇବ, ଲାଇଟ୍ ହବ, ଲାଇଟ୍ ହବ, ବାକି ମିରର ଆଉ।
ଖୋଲ ଖୋଲ, ଗୋଟେ ଗୋଟେ ଖୋଲ।
ଏମିତି ହେଇଯିବ ଆଉ। ଭିତରେ ଫଟୋଟା।
ହଁ।
ଆଉ ଗୋଟେ ବହୁତ ନାଁ ଲେଖା ହେଇଥିଲା, ସେଟା।
ହଁ, ଖୋଲ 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 ଖୋଲ। ବାବୁ ନମ୍ବର ଆସିଗଲେ, ସାନବି ଆସିଲେ। ସାନବି, ଟୁଙ୍ଗୁରୁ ବାପାକୁ ହେଲ୍ପ କର। ଖୋଲ ସବୁ ଗୋଟା ଗୋଟା, ଖୋଲ ସବୁ ଗୋଟା ଗୋଟା। ହଁ, ବଢିଆ ହେଇଛି।
ପୁଅ ର, କା ନାଁ ଲେଖା ଦେଖେ।
ଚିର ନାଁ ଲେଖା ହେଇନି, ଚିର ନାଁ ଲେଖା ହେଇନି, ଚିର ନାଁ ଲେଖା ହେଇନି, ଲାଇନ ନାଁ ଲେଖା ହେଇନି।
ଏଇଟା ହଉଛି ଅଶୋକ ସାର୍, ଦିଟା ଦିଟା ଫଟୋ ଏଟା ତମ ଫଟୋ।
ହଁ, ଅତି ସୁନ୍ଦର।
ମୋର ଏଡିଟିଂଟା, ମୋର ଏଡିଟିଂ ଫଟୋ।
ହେଲା, ଦେଖା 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 ଦେଖା, କଣ କେମିତି ଭଲ ହେଇଛି ଗଣେଶ ଠାକୁରଙ୍କ ଫଟୋ। କଣ କହୁଛୁ? ଛଡା ସକାଳୁ ସକାଳୁ ବହେ ଖାଇଦେଇକି ବାହାରିଲା ଆମର ଘରକୁ। ସକାଳୁ ସକାଳୁ ସେ ଯିବେ ଘରକୁ, ଡ୍ୟୁଟି କାଇଁ, ଡ୍ୟୁଟି ସେକେଣ୍ଡ ସିଫ୍ଟ। ଠକିଦେଲା, ଖାଲି ଛଅଟା ଠକୁଛି। ପରମାନେଣ୍ଟ ହେଇକି, ପରମାନେଣ୍ଟ ଜବ୍ ହେଇକି ଛୁଆ ଠକିଦେଲା। ମୁଁ ଟଙ୍କା ଗୋଟେ ଖାସି କାଟିକି ଆଣିକି ନେବା କଥା। ଏଠି ମୁହଁଟା ବୁଲଉନୁ। ଏଇ, ଏତେ ଠକିବା ଭଲ ନୁହେଁ। ଚାଲ ପୁରୀ, ପୁରୀ ଯିବା ଚାଲ। ପୁରୀ ଯିବା, ସବୁ ଖର୍ଚ୍ଚ ତୋର, ସବୁ ଖର୍ଚ୍ଚ ତାର। ସବୁ ଖର୍ଚ୍ଚ ସିଏ ଦବ, ଜବ୍ ପରମାନେଣ୍ଟ ଜବ୍ ଆଉ।
କହିଲି ଆଉ ପପେଇ କାହା ପାଳି ତୋ ପାଳି, ତା ପାଳି ଜମା।
ଅଜନ୍ତା ମାନେ ଘଣ୍ଟା ଆଉ ଅଜନ୍ତା ମାନେ ଘଣ୍ଟା ଆଉ
ହେଁ? ହଁ।
କବାଟଟା ବନ୍ଦ କରିଦେ, ଏସି ଚଲେଇଦେ।
ହଁ, ଭଲ ଘଣ୍ଟା।
ଭାଗବତ।
ଭାଗବତ ଯା ଭାଇ।
ଖୋଲଛୁ କାଇଁ ଖାଉ।
ଖୋଲି ଦେଖିବା ଟିକେ କଣ
କି ରାଜା।
ଖେଚିଦେଲା ବି।
ମନୋଜ ଭାଇ ଦେଇଛନ୍ତି, ମନୋଜ ଭାଇ, ରୂପା ଭାବି। ଏ ଭାଉଜ ହବ, ଫେର ଦାଦା ହବ, ଖୁଡି ହବ, ସବୁ ତ ହବ।
ଟାଇମ୍ ହଉଛି କି?
ରହ ଟିକେ।
ଫଟୋଟା ପଡିବ ଟିକେ।
ଏଇଟା ତମ ଆଡୁ ଆସିଛି, ଦେଖିବା କଣ ଅଛି।
ଓ ମାଇ ଗଡ୍, ବହୁତ ହି ସୁନ୍ଦର, ବଢିଆ ହେଇଛି। ଭଲ ଭଲ ଗିଫ୍ଟ କଲେକ୍ସନ କରିଛନ୍ତି। ସେ ଜାଣି ପାରୁନାହାନ୍ତି ଲୋକମାନେ, ଗିଫ୍ଟଟା ଏମାଉଣ୍ଟ ଖୋଳ ଲେଖା ହେଇଛି ସାଇଡରେ, ବୁଝିଲେ କି? ଏତେ
ଫଟୋ ପୁରା ଭଲ ଫଟୋ।
ଜାଣିପାରୁନଥିବେ।
ଜାଣି ଯିଏ ଚାଲାକିଆ ଛୁଆ, ସେ କାଟିଦେବ ନା, ଏମାଉଣ୍ଟ କାଟିଦେବେ ନା।
ହଁ।
ଭାଇ, ଆଉ ସବୁ ତ ଗଣେଶ, ବହୁତ ସୁନ୍ଦର। ଏଟା କଣ? ଦେଖେ ଦେଖେ ଦେଖେ, ଏଟା କଣ? ହଁ, ତାଙ୍କ ଆଟାଚରେ, ତାଙ୍କ ବାକ୍ସରେ ମେଞ୍ଚେ ଅଛି। ଝିଅ ବାଲା ସାଇଡରେ ବାକ୍ସରେ ମେଞ୍ଚେ ଅଛି। ହଁ, ଖୋଲ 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 ଖୋଲ, ବାହାର କର, ବାହାର କର।
କହିଲି ଏସିଟା ଟିକେ ଲଗାଅ ବୋଲି ଘରଟା ଖୋଲେ।
ବେଲଦା ବେଲଦାରୁ ଆସିଛି ଏଇଟା।
କଣ ନାଁ କଣ? ଇନଷ୍ଟା।
ମିଠା ମିଠା।
ନା, ଗଣପତି ବାବା।
ଭଲ ହେଇଛି। କପିଲ୍ସ ନା କଣ? କପିଲ୍ସ।
ହଁ, ଭଲ ହେଇଛି। ନା କଣ ହେଲା?
ଏଇଟା ଅପିଆ ଦେଇଥିଲା, କଣ ନାଁ ଲେଖା ହେଇନି। ଏଇଟା ଆଣିଥିଲା ଏଇଟା କଣ ଘଣ୍ଟା କଣ? ତା ଫଟୋ ଦେଖିଲେ ଜଣା ପଡିବ, ଭିଡିଓ ଫଟୋ ଦେଖିଲେ ଜଣା ପଡିବ କି ଘଣ୍ଟା ଲାଗୁନି। ଠାକୁର ଫଟୋ, ଠାକୁର ଫଟୋ, ଘଣ୍ଟା।
ଭଲସେ ଖୋଲ ଏଟା।
ଗଣେଶ।
ଗଣପତି ବାବା, ଭଲ ହେଇଛି। ଗଣେଶ ଠାକୁର ବାହାଘରରେ ଦିଅନ୍ତି ନା।
ଲାଇଟ୍ ବାଲା, ଲାଇଟ୍ ବାଲା। ଲାଇଟ୍ ବାଲା।
ଟାଙ୍ଗିଦେବେ ସବୁ, ସବୁ ତ ଟାଙ୍ଗିଦେବେ ଆଉ।
ଦେଇଛି ଏଇଟା, ଲାଗୁଛି।
କିଏ କିଏ କିଏ?
ଝୁମୁରି।
ଓ ଝୁମୁରି।
ଏ ଆମ ଯୋଉ ଝୁମୁରି।
ଆଚ୍ଛା, ଝୁନୁ।
ଘଣ୍ଟା।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ଝୁମୁରି ଘଣ୍ଟା ହଉନି।
ଫାଇନାଲ ଆଉ ରହିଲା ଆମର ଦୁଇଟି ଗିଫ୍ଟ। କିନ୍ତୁ ମୋ ସାଙ୍ଗ ପିଲା କୋଉଠୁ ଆଣିଥିଲେ ମୁଁ ପାଇଲି ନାହିଁ। ଟଙ୍କା 1000 ଖର୍ଚ୍ଚ କରିଛି ତାଙ୍କ ପଛରେ। ପୁରା 300 ଟଙ୍କା ଦେଇକି ଠକି ଦେଇକି ଯାଇଥିବେ।
ଘଣ୍ଟା ଆମର ଅଧିକା ଘଣ୍ଟା।
ଆ ମଡେଲଟା ଭଲ ଲାଗୁଛି, ପ୍ଲେନ୍ ମଡେଲଟା ଭଲ ଲାଗୁଛି। ଏଇ ପିଛ ପଟ କଣ କଭର ନାହିଁ?
ମାନେ କାଠର ଏଇ ଯୋଉ ଫ୍ଲାଏ ଟାଇପର କରିଛନ୍ତି।
ପିଛ ପଟ କଭର ନାହିଁ।
ପିଛା କଭର ଥାଏ ଏତିକାର ନେଇକି।
ପ୍ଲେନ୍ ଭଲ ଲାଗୁଛି, ପ୍ଲେନ୍ ଟା ଭଲ ଲାଗୁଛି। ଲାଷ୍ଟ ଗିଫ୍ଟ, ଅନ୍ତିମ ଗିଫ୍ଟ।
ଅନ୍ତିମ ଗିଫ୍ଟର ପରିଶ୍ରମ। ଦେଖିବା, ଖୋଲିବା ଆମର କଣ ଦେଖାଯାଉଛି। କଣ ତମେ କହିବାକୁ ଚାହୁଁଛ?
ଘଣ୍ଟା ଭଳିଆ ଲାଗୁଛି, ଦେଖିବା।
ଗିଫ୍ଟ ସବୁ ଦେଖି ସାରିଲା ପରେ ମୁଁ ଏପଟରେ ଶୋଇଛି, ଏପଟରେ ଭାଉଜମାନେ ସବୁ ପଖାଳ ଭାତ ଆଣିକି ମାନେ ଖାଇସାରିଲେଣି। ମାନେ ଏଡ଼େ ସ୍ୱାର୍ଥପର ସବୁ ଭାଉଜମାନେ। ଦିଅର ଏଠି ଶୋଇଛି, ଦେଖିଲା ଭାଉଜମାନେ ସବୁ ଖାଇଲେଣି। ଦେଖନ୍ତୁ, ଭାଉଜମାନେ ସବୁ ପଖାଳ ଭାତ ସକାଳୁ ସକାଳୁ ବାଟୁଛନ୍ତି। ବର୍ଷା ଯେମିତି ହଉଛି, ଥଣ୍ଡା, ମୋର ପୁରା ତଣ୍ଟି ବଥା ହେଇଛି। କାଲି ବାହାଘର ମୋତେ ଡାକିଲେ, କିନ୍ତୁ ଆକ୍ଚୁଆଲି ଡାକିଛନ୍ତି ମୋତେ, କିନ୍ତୁ ଥଣ୍ଡା ମୋତେ, ମୁଁ ଖାଇବିନି, ମନା କରିଦେଲି। ଏପଟରେ ଭାଉଜମାନେ ସକାଳୁ ସକାଳୁ ପୁରା ପଖାଳକୁ ଆମର ପୁରା ଗାଉଁଲି ଖାଇବା, ପୁରା ହେଭି ଖାଇବା। ଓହୋ, ପୋଟଳ ଆଳୁ ଭଜା, କାକୁଡ଼ି, ଆଚାର, ପିଆଜ, ପୁରା ଧୁମ୍ ମାଡ଼। ମଟନ ଖାଇଛନ୍ତି, ଏ ତ ଖାଇଲେ ଡାଇଜେସନ ହବ ଆଉ ନା କଣ? ହଉ ମାନେ ମଟନ ଯୋଉ କାଲି ସବୁ ମାଡ଼ ହେଇଛି, ଇଏ ସବୁ ଖାଇଲେ
ମାଛ ପାଟି ଇଏ, ମଟନ ପାଟି ଇଏ, ଦିଥର ଖାଇଦେବ।
ଏଇ ଲୋକଟା କାଲି 2 କିଲୋ ଖଣ୍ଡେ ମଟନ ଖାଇଛି।
ଖୋଇଦେଲ।
ନା, ମତେ ଖୋଇ ଦେଇଛନ୍ତି, ମତେ ଖୋଇ ଦେଇଛନ୍ତି। ମୁଁ ଯେତିକି ଦେଇଥିଲି ମତେ ଖୋଇ ଦେଇଛନ୍ତି।
ହେଲା, ଶୁଣିଲ? ହଁ, ଫାଷ୍ଟ ଥର ଯୋଉ ଆଣିଥିଲି, ମୁନୁ ଖଣ୍ଡେ, ପପୁ ଖଣ୍ଡେ, ବିପୁଲ ଖଣ୍ଡେ, ଅପୁ, ଶ୍ରୀକାନ୍ତ, ସମସ୍ତଙ୍କୁ ଖୋଇଦେଇଛି। ଖାଲି ସିପୁ ନଥିଲେ ବୋଲି ସିପୁଙ୍କୁ ଖୋଇଦେଇ ପାରିନି।
ଏପଟରେ ଆମ ମିଠା ମାର ଆସିଛି, ମିଠା ସବୁ ଏପଟରେ ଆସିଛି ଆମର। କାକରା, ଗଜା। ଏଇଟା କଣ ହାଣ୍ଡରେ ନା ବଡି?
ଗୋଟେ ମିଠା ରସଗୋଲା ଦେ ଏଇଠୁ। ସେ ଝିଅ ପଳେଇଲା। ନା, ସେଟା
ଏଇଟା
ପ୍ଲେଟ ଚଗିଲି। ଏ ଚଗିଲି ପଳେଇବା।
ମାଉସୀ ମୋର ପଳେଇବ ଆଜି, ବିଦାୟର ରଜନୀ। ଯାହା ପୁଟୁଳା ଧରି ବସି ପଡିଛି, କାହିଁକିନା ବର୍ଷା ଟିକେ ହଉଥିଲା, ବର୍ଷା ଟିକେ ହଉଥିଲା, ଫେର ଛାଡି ଯାଇ ସକାଳୁ ସକାଳୁ ଫେର ଖରା ହେଲା। ବର୍ଷା ପାଇଁ ମାଉସୀ ଅପେକ୍ଷା କରିଛନ୍ତି। କହୁଛି ଆଉ ସାଙ୍ଗମାନଙ୍କୁ ସବୁ କହୁଛି। ମିଠା ମୁଠି ଆମର ରେଡି ହେଲା ବନ୍ଧୁବାନ୍ଧବ ଯିବା ପାଇଁ। ଗାଁରେ ବଣ୍ଟା ଯିବ ନା? ପୁରା ସବୁ ମିଠା ସବୁ ପୁରା ଫୁଲ ହେଇଛି ଆଉ। ଗୋଲ ଗୋଲ ଲଡୁ।
ହଁ, କହୁଥିଲା ରଥ ଟାଣୁଥିଲା। ଆଇଲା ଶିକ୍ଷା ମୁଁ ଦେଖିଛି।
ଶ୍ରୀକାନ୍ତଙ୍କର ଦାୟିତ୍ୱ, କଦଳୀ କାଟିକି ଦେବେ। ହଁ ବା, ହଁ ବା।
ଓଦା ହଉଛନ୍ତି ଯାଇ, ମୁଁ କହିଲି ବର୍ଷା ଟାଣୁଛ, ଓଦା ହେଇକି ଜର ହବନି ନା? ଦିଟା ଭୋଗ ଟାଣୁଛ ରଥ।
ହଁ, ବର୍ଷା।
ନେଇଯାଇଛୁ ଆମେ ମୁଁ କେତେ ଥର ଯାଇକି ଭୋଗ ନେଇକି ଫେରିକି ଆସେ।
ଖସା ଇଏ କରିଦେଇଛନ୍ତି ଝିଣ୍ଟିଟା ନରମ ହେଇଯିବ।
ଭଲ ଖାଇବା
ମିଠା ବାଣ୍ଟୁ ବାଣ୍ଟୁ ମାଉସୀ ଆମର ମିଠା ନେଇକି ଚୋରି କରି ଖାଇଦେଲା।
ଗଜା ଦିଟା ଦିଟା ପକେଟ ଆଣିଛନ୍ତି ଗଜା।
ଆଉ ଗୋଟେ ବାର ଅଛି, ଯିବ ମାଉସୀ ଆଜି ଯିବନି?
ମାଉସୀ ଟିକେ ଭଲସେ ପୁରେଇ ଦିଅ।
ସେଇଆ ବା କହୁଛି, ମାଉସୀ ରହୁଛି ମନା କରେ ସେ।
ଯିବା, କାଲି ସ୍କୁଲ ଯିବ, ମୁଁ ରହିବି, ଛୁଆଟାକୁ ରଖିବି।
7ଟା ହେଇଗଲା। ସେଥିରୁ ଗୋଟେ, ସେଥିରୁ ଗୋଟେ ଗୋଟେ ପୁରେଇକି।
କଦଳୀଟା ଖାଇବା, ଥଣ୍ଡା ହବ, ସେ କଦଳୀ ଖାଇବା, ମିଠା ଖାଇବା। ସେପଟେ ତାଙ୍କର ମିଠା ବାଣ୍ଟୁ ବାଣ୍ଟୁ ମାନେ ସାହିରେ ହେଉଛି ସବୁ ମିଠା ପୁଟୁଳା ହେଉଛି, ସାହିରେ ସବୁ ଦିଆଯିବ।
ଆଉ ଯେଉଁମାନେ ବନ୍ଧୁବାନ୍ଧବ ଯାଉଛନ୍ତି, ଜଣେ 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 ଯାଉଛନ୍ତି ଘରକୁ, ସେମାନଙ୍କ ପାଇଁ ବି ପୁରା ହେଉଛି। ମାନେ ଝିଅ ଘରୁ ଯେଉଁ ମିଠା ଆସିଛି। ସୋ ମୁଁ ତ ବେଶୀ ମିଠା ଖାଏନି, ସେଥିପାଇଁ କଦଳୀ ଦୁଇଟା ହେଇନାହିଁ। ଥଣ୍ଡା ଫେର ବି କଦଳୀଟା ହେଇନାହିଁ। ମାଉସୀ ଆମର ଭାଗ କଲେ ମିଠା, ସବୁ ବନ୍ଧୁବାନ୍ଧବ ଦିଆଯିବ, ସାହିରେ ବଣ୍ଟାଯିବ।
ଉଖୁଡ଼ା ଗୋଟେ ଗୋଟେ ଏଇଟା ଖୋଲ।
ମାଉସୀ ବି ଆମର ଆଜି ପଳେଇବେ, ସିଏ ବି ନେଇକି ଯିବେ।
କଣ କରିବି ଏରା ସବୁ?
ଖୋଲ ସେ ଉଖୁଡ଼ାକୁ ସବୁ। ମିଠା ସବୁ କିଲେ କିଲେ ହବ ଆଉ। ଲଡୁଟା ବା ଗୋଟା ଗୋଟା ଆସିକି ଅଧେ କିଲୋ ଉପରେ।
ଏବେ ଏଇଟା ଡାଁଟା ଦେନି। ନ କାଟିଲେ ହବନି। ଆରେ ଗଠି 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 ଗଠି।
ଆମର ରସଗୋଲା ପହଞ୍ଚିଗଲା, ଗୋଲାପ ଜାମୁ ରସଗୋଲା, ଉଖୁଡ଼ା।
ମାଉସୀ ଯାଇଛି ଆଣିବା ପାଇଁ।
ଉଖୁଡ଼ା ଦିଟା ଖାଇଦବା।
ମାଉସୀ ଯାଇଛି ନା କଣ ଯିମି?